ଜମିଜମା କ୍ଷେତ୍ରରେ ଉତ୍ତରାଧିକାରୀଙ୍କୁ ମାଲିକାନା ପରିବର୍ତ୍ତନରେ ଆଉ କୌଣସି ଅସୁବିଧା ହେବ ନାହିଁ। ଅଟୋ ମ୍ୟୁଟେସନ ସିଷ୍ଟମ କାର୍ଯ୍ୟକାରୀ କରିବାକୁ ଯୋଜନା କରିଛି ରାଜସ୍ୱ ବିଭାଗ। ଜନ୍ମ ମୃତ୍ୟୁ ପଞ୍ଜୀକରଣ ତଥ୍ୟ ତହସିଲ କାର୍ଯ୍ୟାଳୟ କିଭଳି ଯୋଡ଼ି ହୋଇପାରିବ ସେ ନେଇ ପ୍ରକ୍ରିୟା କରାଯାଉଛି, ଯାହାଦ୍ୱାରା କୌଣସି ବ୍ୟକ୍ତି ମୃତ୍ୟୁବରଣ କଲେ ତାର ଉତ୍ତରାଧିକାରୀଙ୍କ ନିକଟକୁ ଅଟୋ ମ୍ୟୁଟେସନ ମାଧ୍ୟମରେ ଜମି ହସ୍ତାନ୍ତର ହେବ, ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାସହ ଅଦାଲତରେ ପଡ଼ିଥିବା ମାମଲାଗୁଡ଼ିକର ତଥ୍ୟ ରାଜସ୍ୱ ବିଭାଗ ସହ ଯୋଡ଼ିବା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି। ଏନେଇ ବିଶେଷଜ୍ଞମାନଙ୍କ ସହ ଆଲୋଚନା କରାଯାଉଛି। ଅଟୋ ମ୍ୟୁଟେସନ ସିଷ୍ଟମ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ସାଧାରଣ ଲୋକଙ୍କ ନିକଟରୁ ମତାମତ ମଧ୍ୟ ନିଆଯାଉଛି। ରାଜସ୍ୱ ଆଇନକୁ ସରଳୀକରଣ କରିବାକୁ ବିଭାଗ ପ୍ରୟାସ ଆରମ୍ଭ କରିଛି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
ବର୍ତ୍ତମାନ ପରିକଳ୍ପନା କରୁଛୁ, ଜାର୍ମିନେସନ୍ ଷ୍ଟେଜ୍ରେ ଅଛି, ଆପଣମାନଙ୍କର ବି ସହଯୋଗ ଦରକାର। ମୁଁ ରାଜସ୍ୱ ବିଭାଗକୁ କହିଛି ଯେ ଥରେ ଏକ୍ଜାମିନ୍ କର, ଲୋକଙ୍କର ମତ ନିଅ, ଅନୁଭବୀ ଲୋକଙ୍କର ମତ ନିଅ, ଓଡ଼ିଶାରେ ଅଟୋ ମ୍ୟୁଟେସନ୍ ସିଷ୍ଟମ୍ ହେଇପାରିବ କି? ଆବେଦନ କରିବାର ଆବଶ୍ୟକତା ନାହିଁ। ଏ sub register, register of death and birth, register of death and birth ସାଙ୍ଗରେ ଯଦି ତହସିଲ ଅଫିସ ମାନେ ଯୋଡ଼ି ହୁଏ, ଜଣେ ମୃତ୍ୟୁ ହେଲା ଅର୍ଥ ହେଉଛି ତହସିଲଦାର ପାଖକୁ ସୂଚନା ପଳେଇଯିବା କଥା ଯେ ଅମୁକ ବ୍ୟକ୍ତିର ମୃତ୍ୟୁ ହେଲା। ତେଣୁ ତାର ନାଁଟା ଯେଉଁ ପଟ୍ଟାରେ ଅଛି ଅଟୋମେଟିକ୍ କର୍ତ୍ତନ ହେଇକରି ଯିଏ ଉତ୍ତରାଧିକାରୀ ଥିବ ତାର ନାଁରେ ଅଟୋମେଟିକ୍ ଏଣ୍ଟ୍ରି ହେଇପାରିବ କି? ଏଭଳିଆ ବ୍ୟବସ୍ଥା ନିର୍ମାଣ ହେଇପାରିବ କି? ରାଜସ୍ୱ ଆଇନକୁ ଲୋକାଭିମୁଖୀ କରିବା, ରାଜସ୍ୱ ସେବାକୁ ଗରିବ ଲୋକ ପାଖରେ ପହଞ୍ଚେଇବା ଏବଂ ଓଡ଼ିଶାରେ settlement after settlement, king settlement, ତାପରେ ହମିଦ ସେଟଲମେଣ୍ଟ, ତାପରେ ମେଜର ସେଟଲମେଣ୍ଟ, ତାପରେ ପୁଣି ଚକବନ୍ଦୀ ଏବଂ ସେଠିରେ ପୁଣି ନଟ୍ ଫାଇନାଲ ପଟ୍ଟା, ଫାଇନାଲ ପଟ୍ଟା, ଇଏ ସାମଗ୍ରିକ ବିଷୟରେ ଯେଉଁ କ୍ଲମଜି ଜଟିଳ ସମସ୍ୟା ଅଛି ତାକୁ ସ୍ଥାୟୀ ସମାଧାନ କରିବା ପାଇଁ ମଧ୍ୟ ଇନିସିଏସନ୍ ରାଜସ୍ୱ ବିଭାଗର ଆରମ୍ଭ ହୋଇଛି।